ଆମର କାମ ଦରକାର, ସେ ନବୀନ କରନ୍ତୁ ବା ଭିକେ ପାଣ୍ଡିଆନ। ପାଣ୍ଡିଆନ ଲୋକଙ୍କ ପାଇଁ ଖଟୁଛନ୍ତି, ବିରୋଧୀ ଦଳର କ'ଣ ଯାଉଛି? ପାଣ୍ଡିଆନଙ୍କ ଭଲ କାମ ଦେଖି କାହିଁକି ସହି ପାରୁନାହାନ୍ତି ବିରୋଧୀ? ପାଣ୍ଡିଆନକୁ ନେଇ ଲୋକେ ଖୁସି, କିନ୍ତୁ ବିରୋଧୀ ଦଳ ଅଶାନ୍ତି। ଆମର କାମ ହେବା ଦରକାର, ତେଣିକି ସେ କାମ ଯିଏ ବି କରୁ, ଆମର କିଛି କହିବାର ନାହିଁ। ବାହାରୁ ଆସିଥିବା ଜଣେ ଯୁବକ ଯଦି ଓଡ଼ିଶା ପାଇଁ ମନ ପ୍ରାଣ ଦେଇ ଭଲ କାମ କରୁଛନ୍ତି, ତାହେଲେ କ୍ଷତି କ'ଣ? ତାମିଲନାଡୁ ମାଟିର ପୁଅ ହୋଇ ମଧ୍ୟ ଯଦି ଓଡ଼ିଶା ମାଟିର ସେବା ପାଇଁ ନିଜକୁ ସମର୍ପଣ କରିଦେଇଛନ୍ତି, ତାହେଲେ ଅସୁବିଧା କେଉଁଠି? ପାଣ୍ଡିଆନ ତ ଓଡ଼ିଆ ଲୋକଙ୍କ ସୁବିଧା ପାଇଁ ଦିନ ରାତି ଖଟୁଛନ୍ତି, ସେଥିରେ ବିରୋଧୀ ଦଳର କ'ଣ ଯାଉଛି? ନିଜେ ତ କିଛି କରିବେନି କି ଆଉ କିଏ କଲେ ତାକୁ ସହି ପାରିବେନି। ଓଡ଼ିଶା ପାଇଁ ଚିନ୍ତା କରୁଥିବା ଆଉ ଭଲ କାମ କରୁଥିବା ଲୋକଙ୍କୁ ଏମାନେ ବିଦେଶୀ କହି ବିରୋଧ କରୁଛନ୍ତି। ଭିକେ ପାଣ୍ଡିଆନ ରାତି ଅଧାରୁ ଉଠି ଯେଉଁ କାମ ଆରମ୍ଭ କରିଦିଅନ୍ତି, ତାହା କ'ଣ ତାଙ୍କ ନିଜ ଘର ପାଇଁ କି ତାଙ୍କ ରାଜ୍ୟ ତାମିଲନାଡୁ ପାଇଁ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସେ ଦିନ ରାତି ଏକ କରି ପ୍ରଚୁର ପରିଶ୍ରମ କରୁଛନ୍ତି। ତାହା କ'ଣ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ କି? ନା, କେବଳ ଓଡ଼ିଶା ମାଟିର ସ୍ୱାର୍ଥ ପାଇଁ ତାଙ୍କର ଏ ପରିଶ୍ରମ। ତାପରେ ବି କିଛି ବିରୋଧୀ ତାଙ୍କୁ ସହି ପାରୁନାହାନ୍ତି। କିନ୍ତୁ ଗୁଣ ଚିହ୍ନେ ଗୁଣିଆ ପରି ନବୀନ ପଟ୍ଟନାୟକ ତାଙ୍କୁ ଠିକ୍ ଜାଣିଛନ୍ତି ଆଉ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଆଉ ସେ ଦାୟିତ୍ୱକୁ ସଫଳତାର ସହ ତୁଲାଇ ବିକାଶ କରିଛନ୍ତି ଆଉ କରି ଚାଲିଛନ୍ତି ଭିକେ ପାଣ୍ଡିଆନ। ତେଣୁ ବିରୋଧୀ ଦଳର ନେତାମାନେ ଯେତେ ଯାହା କହିଲେ ବି ଓଡ଼ିଶାବାସୀ ଭିକେ ପାଣ୍ଡିଆନକୁ ଆଦରରେ ଗ୍ରହଣ କରିନେଇଛନ୍ତି। ତେଣୁ ଆଗକୁ ସେ ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ହେବାକୁ ଯାଉଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ସେ ରାଜନୀତିକୁ ଆସିବାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ରହିଛି ବୋଲି ସମସ୍ତେ ଜାଣନ୍ତି। ଭିକେ ପାଣ୍ଡିଆନଙ୍କ ଉପରେ ନବୀନ ବାବୁଙ୍କର ଯଥେଷ୍ଟ ଭରସା ଓ ବିଶ୍ୱାସ ମଧ୍ୟ ରହିଛି। ତେବେ ସେଇଥିପାଇଁ ତ ସବୁବେଳେ ସେ ନବୀନ ବାବୁଙ୍କ ପାଖେ ପାଖେ ରହି ଆସୁଛନ୍ତି। ତେବେ ଭବିଷ୍ୟତରେ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.